Hi guys, welcome back to my channel Suja Lifestyle. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ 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 ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆମର ରଜରେ ପିଠା ହେଇନଥିଲା, ଖାଲି ଇଟିଲି ପିଠା ହେଇଥିଲା, କାହିଁକିନା ଆମ ଘରେ କେହି ନଥିଲେ। ତ ଆମ ଘରେ କାଲି ସମସ୍ତେ ଆମ ଘରକୁ ଆସିଯିବେ। ତାପରେ ଏବେ ଆମ ଘରେ ଦେଇ ଅଛନ୍ତି, ସେ ବାହାରୁ ଆସିଯାଇଛନ୍ତି, ସମସ୍ତେ ଆମ ଘରେ ଅଛନ୍ତି। ଏବେ ଆମର ପୋଡ଼ ପିଠା ତିଆରି ହେବ। ଏଇଟା ରଜ ସରିଲାଣି, କିନ୍ତୁ ଏଇଟା ରଜ ପରେ ଆମର ଏଇ ପୋଡ଼ ପିଠାଟା ତିଆରି ହେଉଛି। ଆମର ପୋଡ଼ ପିଠା ହେବା ପାଇଁ ଆମ ଦେଇ ସବୁ କଟାକଟି କରୁଛନ୍ତି। ତ ଚାଲ ଦେଖିବା ଆମ ପୋଡ଼ ପିଠା କ'ଣ କେମିତି ହେଉଛି।
ନଡ଼ିଆ ପଡ଼ିବ।
ଦେଖ, ଆମ ଦେଇ କ'ଣ କରୁଛନ୍ତି।
ନଡ଼ିଆଟା ପାତି ହେଉଛି।
ନଡ଼ିଆ କାଟିକି ଦେଇ ନଡ଼ିଆ ପାତି କରୁଛନ୍ତି। ପୋଡ଼ ପିଠା ଆମ ଦେଇ ତିଆରି କରିବେ। ଆମ ପିଙ୍କି ମ୍ୟାଡ଼ାମ୍ ବହୁତ ବଢ଼ିଆ ରୋଷେଇ କରନ୍ତି। ତାଙ୍କ ରୋଷେଇକି ସମସ୍ତେ ବହୁତ ପ୍ରଶଂସା କରନ୍ତି। ତଥା ସିଏ ଆଜି ଆମର ପୋଡ଼ ପିଠା ତିଆରି କରିବେ। ଏଠି ଆମର ନଡ଼ିଆ ପାତି ହେଉଛି।
ନଡ଼ିଆ ପାଟିରେ ପଶିବ ଆମର। ଆଉ ଚାରିଟା ନଡ଼ିଆ କୋରା ହବ।
ଚାରି ଚାରି ଆଠଟା ନଡ଼ିଆ ପଡ଼ିବ ଆମ ପିଠାରେ। ତ ଭାବୁ ପାରୁଥିବ କେତେ ବଡ଼ ପିଠା ହବ।
ଛେନା କିଲେ ପଡ଼ିବ।
ଛେନା କିଲୋ।
ଦହି କିଲେ, କ୍ଷୀର କିଲେ।
ଆଲୋ ବା, କ'ଣ କୁଣ୍ଡେ ପିଠା ହବ ନା କ'ଣ? ଚାରିଟା ନଡ଼ିଆ ପାତି ହେଉଛି, ଚାରିଟା ନଡ଼ିଆ କୋରା ହବ।
କଣ?
ଆମର ଏବେ ପୁର ତିଆରି ହବ। ୟା ଦେହରେ ଅଛି ନଡ଼ିଆ, ଗୁଜୁରାତି ଗୁଣ୍ଡ ଆଉ ଦହି ଛେନା।
ଏଇଠି ଏପଟେ ବୁଲୁଛୁ, ହାଣ୍ଡି ଧଇଲେ ସିନା ହବ।
ଆଉ ତା ଦେହରେ ପଡ଼ିବ ଗୁଡ଼।
ବାଲ୍ଟି ନାହିଁ, ଅଜଡ଼ା ହେଇଯାଇଛି।
କଣ 500 1000 ଦେଇଦିଅ ମୁଁ।
ଏବେ ଏଇଟା ମିକ୍ସ ହବ।
ନା, ଜଣେ ହାଣ୍ଡି ଧରିଲେ ଜଣେ ଗୋଳେଇବ ଚକୁଳି।
ନେ ତୁ ଆଦେହରେ ଇଏ କରିଦେବ।
ଆବ।
ଆରେ, ଏମିତି କଣ ଦେଖାଯାଉଛି? ଗୁଡ଼ ହବନି କି?
ନା, ସେ ଗୁଡ଼ ଟିକେ।
ସେଦୁଅ ଜନ୍ତା ହେଇଗଲା, ଏବେ ପିଠା ହବ।
ତୁ ଆଇଛୁ ବାହାରୁ।
ଆମର ପିଠା କରିବାକୁ କେତେ ଲୋକ ଲାଗିଛନ୍ତି ଦେଖ। ତିନି ଜଣ ଲୋକ ପିଠା କରିବାରେ ଲାଗିଯାଇଛନ୍ତି।
ହେଲାଟି ନା କାଳୁ କଣ?
ୟା ମଝିରେ ପୁର ଦିଆହେଲା, ୟା ପରେ ପୁଣି ଥରେ ସେଦୁଅ ଦିଆହବ।
କଦଳୀ ଗୋଟେ ଦେଇଥିଲେ ହେଇଥାନ୍ତା।
ଆମ ସେଦୁଅରେ ଅଛି ଦହି, ନଡ଼ିଆ ପାତି, ନଡ଼ିଆ କୋରା,
ନଡ଼ିଆ କୋରା, ଛେନା,
ଛେନା, ଗୁଜୁରାତି ଗୁଣ୍ଡ, କ୍ଷୀର, ଦହି, ଏସବୁ ପଡ଼ିକି ଆମର ଏଇ ସେଦୁଅଟା ହେଇଛି। ଗୋଟେ ଥର ଆମର ପକୋଡ଼ା ହେଇଥିଲା। ଗୋଟେ ଥର ପକୋଡ଼ାକୁ ଯାହା କରିଥିଲେ ଯେଉଁମାନେ ନେକ୍ସଟ, ଯେଉଁମାନେ ପକୋଡ଼ା ଭିଡ଼ିଓ ଦେଖିଥିଲେ,
କୁହନି କୁହନି, ଲଜ୍ଜା ଲାଗିବ।
ଯେଉଁମାନେ
ଚିକେନ ଅଛି, ପକୋଡ଼ା ହବ। ଆରଥର ଜାଣିଥିବେ କ'ଣ ହେଇଥିଲା ପକୋଡ଼ାଟା। କହିବା ଖରାପ ଲାଗୁଛି, କହିହେବନି କିନ୍ତୁ।
ଯାହା ଯିଏ ବି ବ୍ଲଗ୍ ଦେଇଥିବ ଜାଣିପାରୁଥିବ କେମିତି ହେଇଥିଲା।
ଆରଥର ପକୋଡ଼ା କେମିତି ହେଇଥିଲା, ପକୋଡ଼ା
କେମିତି କରିଥିଲେ ଆରଥର, ଯାହା ଯେମିତି କରିଥିଲେ। ଏଥର ଦେଖିବା କ'ଣ କେମିତି ହେଉଛି। ଆଉ ଏଥର ପାଣିଆ କରିବନି।
ଚିକେନଟା ଦେଖିବା ଆଉ।
ଆଉ ପାଣିଆ କରିବନି।
ଦେଖିବା କେମିତି କ'ଣ ହେଉଛି। ସେଦିନ ସେଥିରେ ତ ଖରାପ ହେଇଗଲା। ଚିକେନ ଧୋଇଦେବା ଏବେ।
ଆଉ ପାଣିଆ କରିବନି ଟି?
ପାଣିଆ ତ ଭାବୁଛି ପାଣିଆ କରିବିନି ବୋଲି।
ଭାବୁଛ କ'ଣ କରିବନି ତ?
ଜାଣି କଣ ପାଣିଆ କରିବି ମୁଁ?
ଭାବୁଛ କ'ଣ?
ଜାଣି କଣ ପାଣିଆ କରିଛି ମୁଁ?
ଆଉ କ'ଣ?
ମୁଁ ଗୋଟେ ଚିକେନ୍ ନେଇଯାଇଛି 500 ଗ୍ରାମ। ଇଏ ହେଉଛି ଚିକେନ୍ ପକୋଡ଼ା ସାଇଜ୍ରେ ପିସ୍ କଟା ହେଇଛି। ଦେଖନ୍ତୁ, ବେଶୀ ବଡ଼ ନାହିଁ, ପୁରା ଟିକେ ଟିକେ ଛୋଟ ସାଇଜ୍ରେ କଟା ହେଇଛି। ଆଉ ଏ ଅଦା ରସୁଣ ପେଷ୍ଟ ନେଇଯାଇଛି, ଆଉ ଧନିଆ ପତ୍ର କଟା ହେଇଛି, ଆଉ ଲଙ୍କାକୁ ଛେଚି ଦେଇଛି। ଏବେ ଏଥିରେ କିଛି ପ୍ରଥମେ ଅଦା ରସୁଣ ପେଷ୍ଟ କିଛି ଏଥିରେ ଆଡ଼୍ କରିବା। ଏତିକି ଅଦା ରସୁଣ ପେଷ୍ଟ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଯାହା ସବୁ ମସଲା ମସଲି ରହିଲା, ସବୁ ଏଥିରେ ଆଡ଼୍ କରିଦେବା। ନାଇଁ, ଘରେ ଚିକେନ୍ ମସଲା ଜମା କେମିତି ହେବ ଇଏ? ଚିକେନ୍ ମସଲା ନାହିଁ, ସେମିତି କ'ଣ କରିଦେବା, ଯାହା ହେବ। ଗରମ ମସଲା ନାହିଁ? ଗରମ ମସଲା ନାହିଁ? ଗରମ ମସଲା ନାହିଁ?
ନା।
କିଛି ନାହିଁ?
ନା।
କାହିଁ କହିଲି ମୋତେ ଆଣିବ କାହିଁକି?
ମୋର ମନେ ନାହିଁ।
ହଁ, ଯାହା ଅଛି ସେଥିରେ କରିଦେବା, କ'ଣ କରିବା ଆଉ।
ଏଇ ଗୁଜୁରାତି ସବୁ ମସଲା ନାହିଁ, ଡାଲଚିନି, ଗୁଜୁରାତି ଗୁଣ୍ଡ କରି ପକେଇଦେଲେ ହବ।
ହଁ, ଗରମ ମସଲା ଗୋଟା ତ ଗୁଣ୍ଡ କରିଦେବା। ଆଉ ଇଏ ଅଛି ଜିରା ଗୁଣ୍ଡ, ଧନିଆ।
ଗୋଟା ଗରମ ମସଲା।
ଧନିଆ କଟା ହେଲା, କଞ୍ଚା ଧନିଆ, ସେଥିପାଇଁ ଧନିଆ ଗୁଣ୍ଡ ପକେଇବାନି। ସେ ଧନିଆ ଆଡ଼୍ କରିଦେବା, ଜିରା ଗୁଣ୍ଡ ଆଡ଼୍ କରିଦେବା ଏଥିରେ।
ଜିରା ଗୁଣ୍ଡ ଆଉ ହଳଦୀ। ସେ ହଳଦୀ ଏଥିରେ ଆଡ଼୍ କରିଦେବା 2 ଚାମଚ। ଇଏ ଭଲସେ ଗୋଳିଆ ହେବ। ଗୋଳିଆ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ ରହିବ। ତାପରେ କର୍ଣ୍ଣଫ୍ଲାୱାର ପଡ଼ି ତାପରେ ଛଣା ହେବ। ଦେଖିବା ଅଧଘଣ୍ଟା ପରେ। ଆଉ ଦେଖନ୍ତୁ, ସବୁ ମସଲା ମୋର ଆଡ଼୍ ସରିଲା। କେତେ କେତେ ଭଲସେ ଦେଖନ୍ତୁ ଆଡ଼୍ ହେଇଯାଇଛି। ଇଏ ଏବେ ଅଧଘଣ୍ଟା ପାଇଁ ରହିଯିବ। ଅଧଘଣ୍ଟା ପରେ ଏଥିରେ କର୍ଣ୍ଣଫ୍ଲାୱାର ମିଶିଆ ହେବ। କର୍ଣ୍ଣଫ୍ଲାୱାର ମିଶିଆ ହିଁ ତେଲରେ ଛଣା ହେବ। ଆକୁ ରଖିଦେବା ଏବେ ଅଧଘଣ୍ଟା ପାଇଁ। କେତେ ଭଲସେ ମସଲା ଏଥିରେ ମିଶିଯାଇଛି, କେତେ ଭଲସେ ମ୍ୟାରିନେଟ୍ ହେଇଯାଇଛି। ରହିଯିବ ଅଧଘଣ୍ଟା ପାଇଁ। ଅଧଘଣ୍ଟା ପରେ ଛଣା ହେବ। ଆକୁ ରଖିଦେବା ପାଇଁ ଅଧଘଣ୍ଟା ପାଇଁ ରହିଲା ଏବେ।
ଏବେ ଏଇଟା ହେଇଗଲା ଅଧଘଣ୍ଟା। ଏଇଟା ଏବେ ଭଲସେ ମ୍ୟାରିନେଟ୍ ହେଇଯାଇଛି। ଏବେ ଏବେ ଆଦେହରେ ପଡ଼ିବ କର୍ଣ୍ଣଫ୍ଲାୱାର, ତାପରେ ପଡ଼ିବ କ'ଣ?
କର୍ଣ୍ଣଫ୍ଲାୱାର ପଡ଼ିବ, କର୍ଣ୍ଣଫ୍ଲାୱାର। ଆଉ କିଛି ନାହିଁ।
ସବୁ ପକେଇ ଦେଇଛ? ମୁଁ ଦେଖିନି କେତେବେଳେ କ'ଣ ପକେଇଛ। ଆଦେହରେ ପକେଇଛ ଏଠି ସବୁ?
ସବୁ ପଡ଼ିଛି ଏଥିରେ।
କେଜାଣି, ତମେ ତ ଭୁଲକ୍ଟଡ଼ ମନ। ଆରଥର କହିଲେ ସବୁ ଲେଉଟି ପକେଇବି, ହେଲା ବେଳକୁ କିଛି କିଛି କରିପାରିଲନି।
ଏତିକି ନା ପଡ଼ିବ?
ସେତିକି ଦି ଦି ଦରକାର ହେଲେ ପଡ଼ିବ ସେତିକି।
ଏତିକି ହେଇଯିବ।
ହୁଁ, ମୋତେ ଲାଗୁଛି ଆଜି ଭଲ କରିବେ ପିଲାଟା। ଆରଥରକ ବେଜିତ ହେଇଯାଇନ୍ତି।
କରେଇ ବସା, କରେଇ ବସା, କରେଇ ବସେଇକିରି ତେଲଟା ଗରମ କର।
ଓକେ।
କର୍ଣ୍ଣଫ୍ଲାୱାର ପଡ଼ିବ ଏବେ। ଆଜି ଲାଗୁଛି ଭଲ ହବ।
ମୁଁ ଆଜି ଅଟା ଚକଟିଲା ଭଳିଆ କରିସାରିଲିଣି।
ଏମିତି ହଇ କେମିତି ହେଇକି।
ଏବେ ଆମର ଗୋଟା ଗରମ ମସଲା ଏସବୁ ଗୁଣ୍ଡ ହବ।
ଆଜି ଲାଗୁଛି ଭଲ ହବ। ସେଦିନ ତ ପାଣିଆ ହେଇଗଲା, ଆଜି ଟିକେ କାଠୁଆ ହେଇଛି ଟିକେ।
ଦେଖିବା, ଭଲ ନହେଲେ କ'ଣ ହବ?
ଭଲ ହବ ତ ଲାଗୁଛି, ଦେଖିବା କ'ଣ।
ଭଲ ନହେଲେ ପନିଶମେଣ୍ଟ।
ଭଲ ହେଲେ କ'ଣ କରିବା?
ପନିଶମେଣ୍ଟ।
କଥା ଆଉ।
Punishment, punishment.
ଆମେ ତ କେବେ ବନାଉନୁ, ଆଜି ସେକେଣ୍ଡ ଟାଇମ୍ ବନଉଛୁ।
ପନିଶମେଣ୍ଟ ହେଉଛି କ'ଣ କହିଲା?
ଦିଆ ହବନି ପକୋଡ଼ା ନା କ'ଣ?
ଯାଅ ନା ମ, ତମେ ଏ ନା, କଞ୍ଚା କଞ୍ଚା ମାଂସ ଖାଇବ।
ସବୁ ପକୋଡ଼ା ମୋର, ସବୁ ପକୋଡ଼ା ମୋର। କଞ୍ଚା ମାଂସ ଖାଇବି। ଲାଗୁଛି ତ ଭଲ ହବ ଆଜି ଆଉ।
ଗୋଟା ଗରମ ମସଲା।
ଭିତରେ ପଡ଼ିବ ଫୁଡ୍ କଲର୍।
ଟିକେ ଫୁଡ୍ କଲର୍ ଟିକେ ହବନି ଗୋଳେଇଲେ?
ଟିକେ ଭଲ ଲାଗିବ ନା।
ହେ ବୁକ୍, ବେଶୀ ହେଇଗଲା, ବେଶୀ। ବେଶୀ ବେଶୀ ହେଇଗଲା, ବେଶୀ।
ମାର୍କେଟ ଭଳିଆ ନା। ନା, ବେଶୀ।
ଗୋଟେ ଚୁଟକିରେ ବି ବହୁତ କଲର୍ ହବ ବା, ନାଲି ପୁରା। ଭଲସେ ମିକ୍ସ କର। ଏଇ କାଠ ହେଇଗଲା ଲାଗୁଛି ମୋତେ।
ନା, ଏମିତି ଅଛି।
ବହୁତ କର୍ଣ୍ଣଫ୍ଲୋର ପକେଇ ଦେଇଛ।
ଠିକ୍ ଅଛି, ଠିକ୍ ଅଛି।
ଏଥର ଯଦି ପୁରା ଟାଣ ଟାଣ ହେଲା କି କ'ଣ ଅସୁବିଧା ହେଲା?
ଏମିତି ଠିକ୍ ଅଛି, ଏମିତି ରହିବ ସେ। ଖଣ୍ଡେ ପକେଇବି।
ଦେଖ, ଏଥର ପୁରା ପୁରା କାଠୁଆ କାଠୁଆ ହେଇଛି। ଏଥର ବଢ଼ିଆ ମତେ ଲାଗୁଛି ହବ। ବାহ ବାହ।
ଟିକେ ରହ, ଟିକେ ରହ, ଟିକେ ରହ।
ଆଉ ପକଉନ।
ଦେଖ ଖଣ୍ଡେ କେମିତି ଦେଖୁନ, ଲୁଣ ପଡ଼ିବ କ'ଣ ହବ?
ଏତେ ବଡ଼ କି ସିଝିବନି ଯଦି?
ଚିକେନ୍ ସହିତ ପିସ୍ ହେଇଛି ନା ଆଉ କ'ଣ?
ହୁଁ। କୋଉଟା ବଡ଼ ହେଇଗଲା?
ପିସ୍ଟା।
ହେଲେ ପକୋଡ଼ା କେତେ ନାଲି ନାଲି ହେଇଛି।
କଲର୍ ପଡ଼ୁଛି ନାଲି, ସେଥିପାଇଁ ହେଇଛି।
ବଢ଼ିଆ ବଢ଼ିଆ ଦେଖା, ବଢ଼ିଆ ଲାଗିବ।
ହୁଁ, ବଢ଼ିଆ ଲାଗିବ।
କି ହସ!
ମୁଁ ବନେଇଛି, ଭଲ ହବନି?
ଏବେ ପକୋଡ଼ା ରେଡ଼ି।
ପନିର ଜଲ୍ଦି ନାହିଁ ଗଲି।
କିଏ ଖାଇବା ଆଗ?
ଦେଖିଆ।
ଆଗ କାହାର?
ତମର।
ଏବେ ସବୁ ରେଡ଼ି। ତା ସହିତ ଆମର ଚିକେନ୍ ପକୋଡ଼ା ସହିତ କଞ୍ଚା ପିଆଜ ଆଉ ଟମାଟୋ ସସ୍। ଏବେ ରେଡ଼ି, ଏବେ ନେଇକି ଯିବା। ଆସିଗଲା, ନିଅ।
ଧୋଇ ମୁଁ ଖାଇବି କ'ଣ?
ଆଉ
ଧୋଇ ଆସିବା। ଖାଉଛୁ ମୁଁ ଜାଣିଛି।
କାଲିର ଭିଡ଼ିଓ ଏଣ୍ଡ ହେଇପାରିଲାନି, କାହିଁକିନା କାଲି ପିଠାପଣା ହେଲା ଆଉ ପିଠାପଣା ସରିପାରିଲାନି। ତ ଆଜି ସକାଳେ ଆମର ପିଠାପଣା ସରିଯାଇଛି। ତ ଆଉ ଆଜି ଆମ ଘରକୁ ଗେଷ୍ଟ ଆସିବେ। କହିଥିଲି କାଲି ଆମ ଘରକୁ ଗେଷ୍ଟ ସମସ୍ତେ ଆସିବେ। ତ ଆଜି ଆମର ଗେଷ୍ଟ ଆସିବେ, ଆମର ମଟନ୍ ଆସିଛି। ଆମ ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଆମ ଘରେ ସମସ୍ତେ କ'ଣ ଅଛି?
ଇଏ କ'ଣ କଥା ହବ ନା କ'ଣ କରିବ ପିସ୍ଟା?
ଆଉ ହଁ, ଆଉ କ'ଣ କରନ୍ତି?
କ'ଣ କରୁଛୁ ବାବୁ?
ରସୁଣ ଛଡ଼ଉଛି।
ରସୁଣ କ'ଣ ହବ କି?
ରସୁଣ, ରସୁଣ ତୁଣ ହଉଛି।
କି ତୁଣ?
ମଟନ।
ମଟନ।
ପିଠା।
ମଟନ ତୁଅଣ। ଆଉ ଇଏ ହୁଅନ୍ତି ଆମ ମୁଖ୍ୟ ରୋଷେଇଆ। ଆଉ ଏଠି ଆମର ସାର୍ ମଟନ କାଟୁଛନ୍ତି।
କିଛି କଟା ହବ ନା?
ମଟନ କାଟିବାରେ ବ୍ୟସ୍ତ। ଭଲ ରୋଷେଇ ବି କରନ୍ତି। ପ୍ରିୟଙ୍କା ମହାନ୍ତି ଆମ ରୋଷେଇଆ। ଆମ ରୋଷେଇ ପୁରା ଜୋରସୋରରେ ଲାଗିଲାଣି। ଆମ ଏଇଠି କ'ଣ ବନଉ? ଦେଇ, କ'ଣ ବନଉଛ? ଦେଇ, କ'ଣ? ଆମର ଏଠି ବିରିୟାନୀ ବନା ହଉଛି। ଆମର ଏଠି ବିରିୟାନୀ ଏବେ ବନେଇ ହବ, ତାପରେ ଯାଇକି ମଟନ ହବ। ଧନିଆ ପତ୍ର।
କ'ଣ ନେଇକି ଆସିଛ?
ଧନିଆ। ପାଣିର ଭାଗ ହବ। ଆମର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବିରିୟାନୀଟା ଗୋଟେ ଅଲଗା।
ଫାର୍ଷ୍ଟ ଟାଇମ୍ ବନଉଛନ୍ତି?
ନା, ବିରିୟାନୀଟା ସବୁବେଳେ ବନାନ୍ତି, କିନ୍ତୁ ଆଜି ଗୋଟେ ନୂଆ ପ୍ରୋସେସରେ ବିରିୟାନୀ ବନାନ୍ତି ଦେଇ।
ଏତେ ପିଆଜ ହବ ନା ହବନି ବା?
ହବ, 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 ହବ।
ଏ ନାଲି ନାଲି କ'ଣ ବା ଇଏ?
ଇଏ ବ୍ଲଡ।
ବ୍ଲଡ? କାହା ବ୍ଲଡ ଅଛି? ଛେଳି ବ୍ଲଡ ନା କୁକୁଡ଼ା ବ୍ଲଡ?
ମୋର ବ୍ଲଡ।
ଚୁପ୍।
ଆମର ବିରିୟାନୀ ଅଛି ତ, ଏଥିରେ କଲର ପଡ଼ିବ, କଲର।
ବୁଲେଇକି ପକାନା, ବୁଲେଇକି ପକାଉନୁ।
କ'ଣ ତ ସବୁବେଳେ କ'ଣ ଠାଏ ପହଞ୍ଚୁ ବାବା? ହଁ, ସବୁବେଳେ କହିଲେ ଭଲ ହବ ନା ଆଉ।
ଗୋଳିଆ ହବନି?
ଆଉ ସେ ଏବେ ତାକୁ ପଛରେ ଗୋଳିଆ ସେ କଟା ଏବେ ନାହିଁ, ଏବେ ନାହିଁ, ଦିଆ ହବ ତଳେ।
ଦିଆ ନା କାଟି ଆଣିକି ଦିଆହଉଛି ମଧେ ନା। ଘୋଡ଼ା ଘୋଡ଼ା ଘୋଡ଼ା।
ସେ କଟା ହେଇକି ଦିଆହେଲେ ସେ ଭାତ ଅଧା ଥିବ ନାଲି, ଅଧା ଧଳା ଥିବ।
ଆମର ଏବେ ତିଆରି ହେଇଗଲା ବିରିୟାନୀ। ବିରିୟାନୀ କିଏ ଖାଇବ? ଜଲ୍ଦି ଆସ, ତାଟିଆ ନେଇ। ଆମର ଏବେ ମଟନ କଷା ହଉଛି।
ବାବା।
ମଟନ କଷା, ବିରିୟାନୀ କିଏ ଖାଇବ?
ଗରମ ପାଣି ଜଇଲେ।
ଏବେ ଆମର ରୋଷେଇ ହେଉଛି। ଆଉ ମୁଁ କହିଥିଲି କାଲି ଆମର ପୋଡ଼ ପିଠା ହେଇଥିଲା, ସେସବୁ କଟାକଟି ହେଇନି। ଏବେ ଯିବି, ପୋଡ଼ ପିଠା କଟା ହେବ। କେକ୍ କାଟିଲା ଭଳିଆ, ଆମର କେକ୍ ଭଳିଆ ସେସବୁ ପୋଡ଼ ପିଠା ଅଛି। ଦୁଇଟା ହେଇଥିଲା, ଗୋଟେ ସକାଳୁ କଟାକଟି ସରି ଖାଇସାରିଲାଣି, ଆଉ ଗୋଟେ ଅଛି। ତାପରେ ଆମର ଗେଷ୍ଟ ଆସିବାର ଥିଲା, ମୁଁ କହିଥିଲି ଗେଷ୍ଟ ବଡ଼ ଦେଇ ଆସିଲେ ଆଉ ସାନ ଦେଇ ଆସିଲେନି। ତାଙ୍କ ଘର କାମ ହେଉଛି, ଆସିପାରିଲେନି। ତ ବଡ଼ ଦେଇ ଏକୁଟିଆ ଏକୁଟିଆ ଆସିଲେ। ତ ଏବେ ଯିବା, ଦେଖିବା ପୋଡ଼ ପିଠା କ'ଣ କେମିତି ହେଉଛି। ତାପରେ ଆମ ପିଙ୍କି ଦେଇ ରୋଷେଇ କରନ୍ତି, ମଟନ୍ ରୋଷେଇ କରନ୍ତି। ଆଜି ଆମର ଖରାବେଳେ ହେବ ମଟନ୍ ଆଉ ବିରିୟାନୀ। ତ ଆମ ପିଙ୍କି ଦେଇ ସେଥିରେ ବହୁତ ବଢ଼ିଆ ରୋଷେଇ କରନ୍ତି, ବହୁତ ବଢ଼ିଆ ରୋଷେଇ କରନ୍ତି ସବୁବେଳେ। ଯେତେ ଯେବେ ବି ଆସନ୍ତି, ତାଙ୍କ ମଟନ୍ଟା ସ୍ପେଶିଆଲି ବହୁତ ବଢ଼ିଆ ହୁଏ। ତାଙ୍କ ହାତ ମଟନ୍ଟା ପୁରା ଅଲଗା ପ୍ରକାର। ଆଉ କ'ଣ? ଆଉ କିଛି ନାହିଁ। ଏବେ ଯିବା, ପୋଡ଼ପିଠା ହେଇଛି ତ ଦେଖିବା ପୋଡ଼ପିଠା କ'ଣ କେମିତି ହେଉଛି। ତ କାଲି ପୋଡ଼ପିଠା ସରିଲା ପରେ ଭିଡ଼ିଓ ଏଣ୍ଡ ହେଇପାରିଲାନି, କାହିଁକିନା ଟିକେ ଗହଳି ମହଳି ହେଇଗଲା ଆଉ ତରବରରେ ପୋଡ଼ପିଠା ଓହ୍ଲା ହେଇକି ଆସିଲା, 10ଟା ରାତି ହେଇଗଲା। ତ ଭିଡ଼ିଓ ଏଣ୍ଡ ହେଇପାରିଲାନି, 10ଟା ରାତିରେ ଭିଡ଼ିଓ ଏଣ୍ଡ ହେଇପାରିଲାନି। ତ ଏବେ ଯିବା, ପୋଡ଼ପିଠା କ'ଣ କେମିତି ହେଲାଣି ଦେଖିବା। ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ଆଳୁ ଏବେ ଫ୍ରାଏ ସରିଗଲା। ସେ କ'ଣ ପିଆଜ?
ପିଆଜ କଟା ହବ।
କ'ଣ ଏତିକି ପିଆଜ ହବନି ନା କ'ଣ?
ଆଉ
ନା, ଏତିକି ପିଆଜ ହବନି ମତେ ଲାଗୁଛି।
ତମକୁ ତ ସବୁ ଲାଗୁଛି, ଆଉ ହବ।
ପିଆଜ ଆଉ କାଟିଦିଅ।
ତେଲ ଦେଖିଲେ କେତେ ପଡ଼ିବ, ଦେଖିକି ମତେ କହିବ।
ଦେଖିକି ତେଲ ପକଉନୁ।
Sunflower oil.
ଦେଖିକି ତେଲ ପକା।
ମଟନ ଦେହରେ ବହୁତ ଚର୍ବି, କମ କମ ତେଲ ସେତିକି ଦେବୁ। ମଟନ ଦେହରେ କେତେ ତେଲ ବାହାରିବନି, କଷା ହବ ମାନେ ତେଲ ବାହାରିବ।
କେତେ ହେଲାଣି ତେଲ?
ତେଲ କଣ କରିବୁ, ଲୋକ ନ ଖାଇଲା ବେଳେ ଦେଖ କଣ ପଡ଼ିବ।
ତାପରେ ଏବେ ଆମର ପଡ଼ିବ କ'ଣ? ଗୋଟା ଗରମ ମସଲା, ଶୁଖିଲା ଲଙ୍କା, ତେଜପତ୍ର, ତାପରେ ଡାଲଚିନି, ଗୁଜୁରାତି, ଗୋଲମରିଚ।
ଆରେ ବାବୁ, ତେଜପତ୍ର କାଇଁ? ତେଜପତ୍ର ବା।
ଆଣିକି ଆଉଛି। ଆମର ଏବେ ପୋଡ଼ ପିଠା ରେଡ଼ି। ଏବେ ଏଇଟା କଟା ହବ, ଚାଲ ଦେଖିବା। ହଁ, ପୋଡ଼ ପିଠାଟା କେମିତି ହେଇଛି ଦେଖ। ପୋଡ଼ ପିଠା ଆମର ଏଇ ଗୋଟେ ପଟ ସାଇଡ୍ କେତେ ଏତେ ୱେଟ୍ ହେଇଯିବ, ଟେକି ପାରୁନି। ବହୁତ ୱେଟ୍ ହେଇଛି ଏଇଟା।
ଏଇଟା ବି କାଟିବା। ମୁଁ କଥା ବି କହିପାରୁନି। 3 କେଜି ଖଣ୍ଡେ ହବ, 3 କେଜି 4 କେଜି ଖଣ୍ଡେ ହବ। କେମିତି ହେଇଛି? ବଢ଼ିଆ ପିଠା ହେଇଛି, ବଢ଼ିଆ। ଏବେ ୟାକୁ ମୁଁ କାଟିବି।
ଇଏ କହୁଛି ଆମେ ଖାଲି କାଦ ଆଚ୍ଛା, ସବୁ ସିଝେଇଲାଣି କି ନିଆଁ ନଦିଲାଣି ସେ ହବ କେମିତି?
କଟି କଟିବ ଭିତରେ ଭାଙ୍ଗିଲ ତାକୁ ଦେଇ। ଏଇଟା ବଢ଼ିଆ ଛାଡ଼ିଯିବା।
ଛାଡ଼ିଛି କଣ? ଖଣ୍ଡ ପିସ୍ ପିସ୍ ହେଲେ ହବ, ହବନି?
ଇଏ ଗୋଟେ ସାଇଡ୍ ଆମ ପୋଡ଼ ପିଠାର। ମୁଁ ନେଇ ପଳେଇ ଯାଉଛ କଣ ବା? ବୋଉ ପିଠା ନେଇ ପଳେଇ ଯାଉନ୍ତି।
ଗୋଳା ଗୋଳା ଦେବା।
ମଟନ ଝୋଳ ରେଡି। କିଏ ଖାଇବ? ଜଲ୍ଦି ଆସ। ଏଠି ହୋଟେଲ କରୁନ, ଭଲ ସେଲିଂ ହଉଛି ତମର ବା।
କଣ ଇଏ ଏମିତି ଦେଖାଯାଉଛି?
ଏବେ ମୁଁ ସାଲାଡ଼ ବନେଇବି। ସାଲାଡ଼ ପାଇଁ କାକୁଡ଼ି ଆଉ କଞ୍ଚା ଲଙ୍କା କାଟି ଦେଇଛି। ତାପରେ ପଡ଼ିବ ଦହି।
ଏଇଟା ଇଏ ହେଇଛି ପତରରେ ଖାଇବେ ନା?
କି ବା ତାପରେ ଆଣିଲୁନି ତୁ? କଣ ପାଠ ପଢୁଛି? ଗୋଟେ ଗୋଟେ ଦିନ ପାଠ ପଢିବ। ଆଉ ସିଏ ପିସା ଖାଇବିନି ବା।
କାକୁଡ଼ି।
ତୁ ଖା, ଭିଡ଼ିଓ କରିବୁ ପଛରେ।
ଆମର ଏଠି ଖାଇବା ପିଇବା ହେଲା ହବ ଏବେ। ସମସ୍ତେ ଖାଇସାରିଲେଣି, ଆମ ଦେଇ ଖାଉନାହାନ୍ତି। ଭାଇକି ଖାଉଛୁ ସେଇବା ଦେ ତରକାରୀ ଆଣ।
ଖାଇନି, ମୁଁ ଖାଇନି।
କୋଉଥିରେ ଖାଇବ? ଏଇ କଂସା ତ।
ତୁ ଆଣିକି ଆଇଲୁ, ଆଣିକି ଆଇଲୁ।
ଚାଟିରେ କଣ ସେ ହାତ ପଇବ, ହାତ ପଶିବ।
ପିଆଜ ଲାଗିବନି।
ଆଉ ପିଆଜ ଖାଇବ, ଭଲ ଲାଗିବ।
କାକୁଡ଼ି ପିତା ହେଇଯିବା।
ଆସିଗଲା ମଟନ ଝୋଳ, ଭାତ, ସାଲାଡ଼ ଆଉ ଇଏ।
ଲେମ୍ବୁ ଦେବି?
କାକୁଡ଼ି।
ଏବେ ଆମେ ଖାଇବୁ, ଖାଇସାରିଲେ ଦେଖାହବ। ଖାଇସାର, ବାଏ।
ଏ ମା ଲୋ, ଛାଡ଼ିବନି କେମିତି ଧୋଇବାକୁ ଏଇନା ମୁଁ?
ଯିବେ କେନ୍ତା?
ଦେଖ ଏ ଆମ ଲହଣ ଯେତେ ଭଳିଆ ହେଇଛି।
ହଁ, ଏବେ ଆମେ ଖାଇମି ସାରିଲୁ। ଖାଇମିକି ପେଟ ପୁରା ଫୁଲ୍, ମାନେ ଖାଇବା ପୁରା ଓଭର, ପୁରା ଓଭରଲୋଡ଼। ତ ଖାଇବା ପିଇବା ସରିଲା, ଏ ଭିଡ଼ିଓ ବି ଏଠି ସରିଲା। ଏଠି ଭିଡ଼ିଓକୁ stop, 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 stop. ଦେଖା ହବ ନେକ୍ସଟ ଭିଡ଼ିଓରେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆଗକୁ ଏମିତି ଯାହା ବି ନୂଆ ଭିଡ଼ିଓ ଦେବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ତ ରହୁଛି, ଟାଟା, ବାଏ ବାଏ।